ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଦ ବିଶାଖାପଟ୍ଟନମ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ୍ ତରଫରୁ ନୂଆ ଜବ୍ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ପିଓର ପୋଷ୍ଟ ରହିଛି। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଅଫିସିଆଲ ଜବ୍ ନୋଟିଫିକେସନ୍, ଯେଉଁଟାକି ଅନଲାଇନରେ ଆବେଦନର ଷ୍ଟାର୍ଟ ହେଉଛି 14/11/2022 ଏବଂ ଏହାର ଶେଷ ତାରିଖ ରହିଛି 14/12/2022, ଯେଉଁଥିରେ ଏକ୍ଜାମ୍ ଆପଣଙ୍କର ଜାନୁଆରୀ ଫେବୃଆରୀ 2023ରୁ ଆରମ୍ଭ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ଯଦି ଭେକେନ୍ସି ଦେଖିବା, ତାହେଲେ ଆପଣଙ୍କର 30ଟି ଭେକେନ୍ସି ରହିଛି। ସ୍ୟାଲେରୀ ଆପଣଙ୍କର 37,000 ଟଙ୍କାର ସ୍ୟାଲେରୀ ରହିବ। ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାହେଲେ ଆପଣମାନେ ଗ୍ରାଜୁଏସନ୍ ପାସ୍ ହୋଇଥିବେ ଫାର୍ଷ୍ଟ ଡିଭିଜନରେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି 31/10/2022 ସୁଦ୍ଧା ଆପଣଙ୍କୁ 20ରୁ 32 ବର୍ଷ ବୟସ ହୋଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖିବା, ତାହେଲେ ଆପଣଙ୍କର ତିନିଟା ଷ୍ଟେଜ୍ ରହିଛି। ଗୋଟେ ହେଉଛି ଆପଣଙ୍କର ଏଠାରେ କି ଦେଖିପାରୁଥିବେ, ଦେଖନ୍ତୁ, ଆପଣଙ୍କର ପ୍ରଥମେ ହେଉଛି ଫେଜ୍ ୱାନ୍ ପ୍ରିଲିମିନାରୀ, 100 ମାର୍କରେ ଆସିବ। ଫେଜ୍ ଟୁ ମେନ୍ ଏକ୍ଜାମିନେସନ୍, ଯେଉଁଥିରେ କି 250 ମାର୍କ ଆସିବ ଏବଂ ଫେଜ୍ ଥ୍ରୀ ଆପଣଙ୍କର ରହିଛି ଇଣ୍ଟରଭ୍ୟୁ, 50 ମାର୍କ ଆସିବ। ଠିକ୍ ଅଛି? ତ ଏଥିରେ କି ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ କି ରହିଛି। ଦେନ୍ ଆପଣଙ୍କର ଫ୍ରେଣ୍ଡସ୍ ଦେଖିପାରୁଥିବେ, ଫେଜ୍ ୱାନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଥିରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ଆସିବ, ଯେଉଁଥିରେ ଆପଣଙ୍କର ଆସିବ, ଦେଖନ୍ତୁ ଫ୍ରେଣ୍ଡ, ସେଠାରେ କି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ଆସିବ। ଜେନେରାଲ ଇଂଲିଶରେ ଆପଣଙ୍କର 30ଟା କ୍ୱେଶ୍ଚନ୍ ଆସିବ 30 ମାର୍କରେ, ଇଂଲିଶ ମିଡ଼ିୟମରେ ଆସିବ, 30 ମିନିଟ୍ ଆପଣଙ୍କର ଡ୍ୟୁରେସନ୍ ରହିବ। ଦେନ୍ ନେକ୍ସଟ ହେଉଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍, ଯେଉଁଥିରେ ଆପଣଙ୍କର 30ଟା କ୍ୱେଶ୍ଚନ୍ ଆସିବ, 30 ମାର୍କ ରହିବ, ଇଂଲିଶ ଆସିବ। ଦେନ୍ ଆପଣଙ୍କର ଏଠାରେ କି 30 ମିନିଟ୍ ଆପଣଙ୍କର ଡ୍ୟୁରେସନ୍ ରହିବ। Reasoning ability, computer aptitude and general banking, ଯେଉଁଥିରେ ଆପଣଙ୍କର 30ଟା କ୍ୱେଶ୍ଚନ୍ ଆସିବ, 30 ମାର୍କ ରହିବ। ଦେନ୍ ଆପଣଙ୍କର ଏଠାରେ ଇଂଲିଶ ମିଡ଼ିୟମରେ ହିଁ କ୍ୱେଶ୍ଚନ୍ ଆସିବ, 30 ମାର୍କ ଆପଣଙ୍କର, ସରି, ଆପଣଙ୍କର 30 ମିନିଟ୍ ଆପଣଙ୍କର ଡ୍ୟୁରେସନ୍ ରହିବ। ଦେନ୍ ଆପଣଙ୍କର ଟୋଟାଲ୍ ଯଦି ମାର୍କ ଦେଖିବା, ତାହେଲେ 100 ମାର୍କ ଆସିବ 100ଟା କ୍ୱେଶ୍ଚନ୍ରେ, 90 ମିନିଟ୍ ଟୋଟାଲ୍ ଆପଣଙ୍କର ଡ୍ୟୁରେସନ୍ ରହିବ। ଠିକ୍ ଅଛି? ଦେନ୍ ସିଲେକ୍ସନ୍ ଆପଣଙ୍କର କେମିତି କରାଯିବ ନା, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ସ୍କୋର ଅଧିକ ରହିବ ଏଥିରେ, ସେମାନଙ୍କୁ ସର୍ଟଲିଷ୍ଟ କରାଯିବ ମେନ୍ ଏକ୍ଜାମିନେସନ୍ ପାଇଁ। ଦେନ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତଳେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ରହିଛି। ଫେଜ୍ ଟୁଟା ହେଉଛି ମେନ୍ ଏକ୍ଜାମିନେସନ୍, ଯେଉଁଥିରେ ଆପଣଙ୍କର ଏଠାରେ କି ଟୋଟାଲ୍ ଆପଣଙ୍କର ଏଠାରେ କି 200 ମାର୍କର ଆସିବ। ଦେଖନ୍ତୁ, ଏଠାରେ 200 ମାର୍କ ଆସିବ। ଆପଣଙ୍କର ଚାରୋଟି ସେକ୍ସନ୍ ରହିଛି। ଗୋଟେ ହେଉଛି ଜେନେରାଲ ଇଂଲିଶ, 35ଟା କ୍ୱେଶ୍ଚନ୍ ଆସିବ, 35 ମାର୍କ ଆସିବ, ଇଂଲିଶ ମିଡ଼ିୟମ୍ ରହିବ। ଦେନ୍ ଆପଣଙ୍କର 35 ମିନିଟ୍ ଆପଣଙ୍କର ଟାଇମ୍ ରହିବ। ଦେନ୍ ରହିଛି ଡାଟା ଆନାଲିସିସ୍ ଇଣ୍ଟରପ୍ରିଟେସନ୍, ଯେଉଁଥିରେ ଆପଣଙ୍କର 30ଟା କ୍ୱେଶ୍ଚନ୍ ଆସିବ, 30 ମାର୍କ ରହିବ, ଇଂଲିଶ ଆପଣଙ୍କର ମିଡ଼ିୟମ୍ ରହିବ। ଦେନ୍ ଆପଣଙ୍କର ଏଠାରେ କି 40 ମିନିଟ୍ ରହିବ। ଦେନ୍ ନେକ୍ସଟ ରହିଛି ରିଜନିଂ ଆବିଲିଟି କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼୍, ଯେଉଁଥିରେ ଆପଣଙ୍କର 40ଟା କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ଆପଣଙ୍କର 40 ମାର୍କ ରହିବ, ଇଂଲିଶ ଆପଣଙ୍କର ଯେଉଁ ମିଡ଼ିୟମ୍ ରହିବ। ଦେନ୍ ଆପଣଙ୍କର 40 ମିନିଟ୍ର କି ଡ୍ୟୁରେସନ୍ ରହିବ। ଜେନେରାଲ ଇକୋନୋମି ବ୍ୟାଙ୍କିଂ ଆୱାରନେସ୍, ଯେଉଁଥିରେ ଆପଣଙ୍କର 50ଟା କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ଆପଣଙ୍କର 50 ମାର୍କ ରହିବ, ଇଂଲିଶ ଆପଣଙ୍କର ମିଡ଼ିୟମ୍ ରହିବ। ଦେନ୍ ଆପଣଙ୍କର ଏଠାରେ କି 35 ମିନିଟ୍ ଆପଣଙ୍କର ଡ୍ୟୁରେସନ୍ ରହିବ। ଟୋଟାଲ୍ ଯଦି ଆପଣମାନଙ୍କର ଏଠାରେ କି କ୍ୱେଶ୍ଚନ୍ ଦେଖିବା, ତାହେଲେ 155ଟି ଆସିବ, 150 ମାର୍କର କି ଏଠାରେ କି ଆସିବ। ଦେନ୍ ଆପଣଙ୍କର ସମୟ ଯଦି ଦେଖିବା, ତାହେଲେ 150 ମିନିଟ୍ ଆପଣଙ୍କର ସମୟ ରହିବ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର, ଆପଣଙ୍କର 50 ମାର୍କରେ କି ଆସିବ। ଦେନ୍ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, English language letter writing, essay and precis writing, ଯେଉଁଥିରେ ଆପଣଙ୍କର ଏଠାରେ କି ତିନିଟା କ୍ୱେଶ୍ଚନ୍ ଆସିବ, 50 ମାର୍କ ଆପଣଙ୍କର ରହିବ, ଇଂଲିଶ ମିଡ଼ିୟମର ଏକ ଆପଣଙ୍କର ରହିବ, 30 ମିନିଟ୍ ଆପଣଙ୍କର ରହିବ ଟାଇମ୍। ଗ୍ରାଣ୍ଡ ଟୋଟାଲ୍ ଯଦି ଦେଖିବା, ତାହେଲେ 158ଟା କ୍ୱେଶ୍ଚନ୍ ଆସିବ। ଦେନ୍ ଆପଣଙ୍କର 250 ମାର୍କ ରହିବ। ଦେନ୍ ଆପଣଙ୍କର ଏଠାରେ କି ସମୟ ଯଦି ଦେଖିବା, ତାହେଲେ 180 ମିନିଟ୍ ଆପଣଙ୍କର ସମୟ ରହିବ। ଦେନ୍ ଆପଣଙ୍କର ଯେଉଁମାନେ ମେନ୍ ଏକ୍ଜାମ୍ କ୍ଲିୟର କରିବେ, ସେମାନେ ଇଣ୍ଟରଭ୍ୟୁ ପାଇଁ ସିଲେକ୍ଟ ହେବେ। ଇଣ୍ଟରଭ୍ୟୁରେ ଟୋଟାଲ୍ ଆପଣଙ୍କର 50 ମାର୍କ ରହିବ। 50 ମାର୍କ ପ୍ରାୟ ଆପଣଙ୍କର ଯେଉଁମାନେ ସ୍କୋର ଅଧିକ ରହିବ, ସେମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କେମିତି କରିବେ? How to apply? Apply ଆପଣମାନେ ଅନଲାଇନ୍ ଥ୍ରୋରେ ହିଁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ଆପଣମାନେ ଅନଲାଇନ୍ ଥ୍ରୋରେ ହିଁ ଆପ୍ଲାଏ କରିବେ। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ଚାର୍ଜେସ୍ ମଧ୍ୟ ରହିଛି। ଆପଣଙ୍କୁ 1000 ଟଙ୍କାର କି ଚାର୍ଜେସ୍, ଆପ୍ଲିକେସନ୍ ଚାର୍ଜେସ୍ଟି ରହିଛି।
ସୋ ଫ୍ରେଣ୍ଡସ୍, ଏହାର ଲିଙ୍କ୍ ମଧ୍ୟ, ଏଇ ପିଡିଏଫ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ମଧ୍ୟ ଏହି ପିଡିଏଫ୍ଟିକୁ ଡାଉନଲୋଡ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇଁ।